ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। Welcome to my Mamali officially blog. ଆଜିର ମୋର ବ୍ଲଗ୍ଟି ହେଉଛି, ଆଜି ଆମ ଘରେ କେମିତି ଚିପ୍ସ ହେଲା, କେମିତି ଆମେ ଖାଇଲୁ ପଖାଳ ଭାତ ସହିତ। ଖରାଦିନକୁ ପଖାଳ ଭାତ ସହିତ ଖାଇଲେ ନା ବହୁତ ମଜା ଲାଗେ। ଚିପ୍ସ, ପଖାଳ, ଦହି ପଖାଳ, ଲଙ୍କା, ତ ଖାଇବାର ବହୁତ ମଜା ଅଛି। ତ ଆସନ୍ତୁ ଆମେ ବନେଇବା ଆଉ ମୋ ଲାଇଫ୍ ବିଷୟରେ ଟିକେ ଟିକେ ଡେସ୍କ୍ରାଇବ୍ କରିବି ମୁଁ। ତ ଆସନ୍ତୁ ଆମେ ଶୁଣିବା, ଚାଲନ୍ତୁ।
ଆଜି ଆମର କଟିକି ପୋଟଳ କଟା ହେଉଛି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ମାମା, କଟିକି ପୋଟଳ କାଟୁଛନ୍ତି। ଏଇଠି ଆମର କଟିକି ପୋଟଳ ଅଛି, ଥୁଆ ହେଇଛି।
କଟି ପୋଟଳ, କୋବି।
ଏମିତି
ଫୁଲକୋବି।
ଫୁଲକୋବି ଆମର କାଟୁଛନ୍ତି ମାମା। ଏବେ କଟିକି ପୋଟଳ, କୋବି ଚିପ୍ସ ହବ ଆମର। ଆଉ ଆମର ଭାତ ବସିଛି, ଡାଲି ବସିଛି, ଆମେ ଆମର ଚାଲିଛି। ଏଠି କଟିକି ପୋଟଳ, କୋବି ଥୁଆ ହେଇଛି। ରୋଷେଇ ହେବ, ଧୋଇକିରି ଦେନ୍ ତାପରେ ଗୋଳା ହେବ। ଆମର ଏଥିରେ କଟିକି ଥୁଆ ହେଇଛି, କଟିକି କୋବି ଧୁଆ ହେବ। କଟିକି କୋବି ଆମର ଦେଖନ୍ତୁ। ଏଥିରେ ଫାଷ୍ଟରେ ଆମେ ପକାଇବା ଆରାରୁଟ୍ ପାଉଡ଼ର। ଇଏ ହେଲା ଆମର ଆରାରୁଟ୍ ପାଉଡ଼ର। ଆମେ ଏବେ ଇଏ ପକାଇବା, ଆରାରୁଟ୍ ପାଉଡ଼ର ପକାଇବା।
ଏଇଟା କି ମସଲା ପକେଇବୁ ସରିଲେ?
ଗରମ ମସଲା।
ପକେଇଦେ।
ଏବେ ନା।
ତୁ ଦେଖେ।
ଆରାରୁଟ୍ ପାଉଡ଼ର ପଡ଼ିଲା। ଏଇଟା ହେଉଛି ଆମର ବେସନ। ବେସନ ଏବେ ପଡ଼ିବ। ବେସନ ଅଛି, ଗୋଟେ ପାଗଟା ଗୋଟେ ବଢ଼ିଆ ଲାଗିବ ଇଏ ଚିପ୍ସ ପାଗଟା। ତାପରେ ଆମର ଗରମ ମସଲା ପଡ଼ିବ। ଗରମ ମସଲା ପଡ଼ିବ। ତ ଏଇଟା ଆମର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବି ପକାଇବା ଟିକେ। ହଳଦୀ ଗୁଣ୍ଡ ନ ପକାଇଲେ ଭଲ ଲାଗିବନି, ହ୍ୱାଇଟ୍ ହ୍ୱାଇଟ୍ ଦିଶିବ। ତ ହଳଦୀ ଗୁଣ୍ଡ କାହାକୁ କେମିତି ପସନ୍ଦ, ବଟ୍ ମୋତେ ହଳଦୀ ଗୁଣ୍ଡ ପକାଇଲେ ଭଲ ଲାଗେ। ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ଏଇଟା ଆମର ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଯାହାର ଚଏସ୍ ସେ ପକାନ୍ତି, ନହେଲେ ବି ନାହିଁ, ବଟ୍ ମୋତେ ଟିକେ ପକାଇଲେ ଭଲ ଲାଗେ। ଲଙ୍କା ଗୁଣ୍ଡ ଅଳ୍ପ ଟିକେ ରାଗ ହେବ, ଅଳ୍ପ ଟିକେ ପକାଇବା। ଦେଖନ୍ତୁ, ଆମର ଏପଟେ ଡାଲି ବି ହେଇଗଲାଣି। ଆମେ ଡାଲି ବନ୍ଦ କରିଦେବା। ହେଇଗଲାଣି। ତ ଏଠି କ'ଣ କରିବା ଆମେ ଏବେ? ସ୍ୱାଦ ଅନୁସାରେ ଲୁଣ ପକାଇବା। ଯାହାର ଯେତିକି ଟେଷ୍ଟ ଅନୁଯାୟୀ ଲୁଣ ପଡ଼ିବ, ନହେଲେ ତ ଖାଇବାର କିଛି ବି ଲାଗିବନି ନା, ଭଲ ଲାଗିବନି ଖାଇବାକୁ। ତ ସେଥିପାଇଁ ମୋର ଅବସ୍ଥା ଦେଖନ୍ତୁ, ରୋଷେଇ ଘରରେ ଏମିତିକା ଅବସ୍ଥା। ବସ ଆମର ଆହୁରି ଘର କାମ ବି ଚାଲିଛି। ତ ବହୁତ ଗରମ ବି ହେଉଛି ପ୍ରବଳ। କେଉଁଠି କେମିତି ଗରମ ହେଉଛି। ମୋ ଗାଁ ହେଉଛି ପୋଲସରା, ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋଲସରାରେ ମୋ ଗାଁ। ଏଠି ଆମର ବହୁତ ଗରମ ହେଉଛି। ତ ଏବେ ଆମେ ପକାଇବା କ'ଣ ମସଲା।
ମସଲା ବଟା ପକାଇବା, ଅଦା ରସୁଣ ପେଷ୍ଟ। ତ ଏଇଟା ଆମର ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପଡ଼ିବ ଏବେ। ଅଦା ରସୁଣ ପେଷ୍ଟ ପଡ଼ିବ। ଲାଷ୍ଟ ଏଇଟା ପଡ଼ିଲା। ଦେନ୍ ତାପରେ ଆମେ ଗୋଳେଇ ଦେବା। ଗୋଳେଇ ଦେଲେ ଆଜିର ପାଗଟା ଗୋଟେ ମସ୍ତ ହେବ। ଯାହାକୁ କଲର୍ ଇଚ୍ଛା, କଲର୍ ବି ପକାଇ ପାରିବେ, ବଟ୍ ମୋତେ ଇଚ୍ଛା ନାହିଁ, ଆମକୁ ଇଚ୍ଛା ନାହିଁ କଲର୍, ଏତେ ବି ପସନ୍ଦ ନାହିଁ କଲର୍। କଲର୍ ଭଲ ନାହିଁ ନା, ଦେହ ପ୍ରତି ବି ଖରାପ କଲର୍। ତ ସେଥିପାଇଁ ଆମେ ନର୍ମାଲି କରୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବେସନ, ଆରାରୁଟ୍ ପାଉଡ଼ର, ଲୁଣ, ମସଲା ଗୁଣ୍ଡ ସବୁ ପକାଇକିନା ଆମେ ଏମିତି ନର୍ମାଲି କରୁ, ବଟ୍ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି କରିଥିବେ ଆପଣମାନଙ୍କ ଘରେ ସବୁ ନା, ବହୁତ ବଢ଼ିଆ ଲାଗେ ଚିପ୍ସ। ମୋର ଗୋଳା ଚାଲିଛି, ହେଇନି ଆହୁରି। ତ ଆଜି ଆମ ଘରେ ଆଜି ଚିପ୍ସ ହେଉଛି। ଭାତ କାହାକୁ ପଖାଳ ଖାଇବାକୁ ଇଚ୍ଛା, ପଖାଳ ସେ ଖାଇବ, ଆଉ ଯାହାକୁ ଡାଲି ଖାଇବାକୁ ଇଚ୍ଛା, ଡାଲି ଖାଇବେ। ବଟ୍ ମୋତେ ପଖାଳ ଖାଇବାକୁ ବହୁତ ପସନ୍ଦ ଲାଗେ, ଡାଲି ସେତେ ବି ଇଣ୍ଟରେଷ୍ଟ ନାହିଁ। ତ ଏବେ ପଖାଳ, ଖରା ଦିନରେ ପଖାଳ ତ ବହୁତ ବଢ଼ିଆ, ବହୁତ ଭଲ ଲାଗେ ପଖାଳ ଖାଇବାକୁ। ଆମର ଚିପ୍ସ ଗୋଳା ହେଇଗଲାଣି, ଆଉ ଟିକେ ହେବ। ତ ଚାଲିଛି ଚିପ୍ସ ଗୋଳା। ଚିପ୍ସ ଗୋଳା ଚାଲିଛି, ଟିକେ ହେବ। ଆମର ଚିପ୍ସ ଗୋଳା ରେଡ଼ି ହେଇଗଲା। ଦେଖନ୍ତୁ ସମସ୍ତେ, ଦେଖନ୍ତୁ, ଆମର ଚିପ୍ସ ଗୋଳା ରେଡ଼ି। ଏବେ ଆମେ ଏଟାକୁ ଘୋଡ଼େଇକି ରଖିଦେବା। ଏଟାକୁ ଆମେ ଏବେ ଘୋଡ଼େଇକି ରଖିଦେବା। ଘଣ୍ଟାଟେ, 1 ଆୱାର ପରେ ଆମେ ଚିପ୍ସ ଛାଣିବା। ଚାଲନ୍ତୁ, ତାକୁ ଘୋଡ଼େଇ ଦେବା। ତ ଦେଖନ୍ତୁ, ଆମର ଭାତ ହେଇଗଲାଣି। ଏବେ ଆମେ ଗାଳିବା। ଚାଲନ୍ତୁ ଭାତ, ଚାଲନ୍ତୁ ବନ୍ଦ କରିଦେବା ଗ୍ୟାସ୍। ଭାତ ପୁରା ରେଡ଼ି ହେଇଗଲାଣି। ଝାଳରେ ଗାଧେଇଲାଣି। ବହୁତ ଗରମ ହେଉଛି ନା ଏଠି। ଗୋଳା ହେଇଗଲାଣି, ଆଉ ଟିକେ ଅଛି ଭାତ ଗୋଳା ଆମର। ଭାତ ଗୋଳା ହେଇଗଲା। ଆସନ୍ତୁ, ଆମେ ଏବେ ଚିପ୍ସ ଛାଣିବା। ଦେଖନ୍ତୁ, ଆମର ବସିଗଲାଣି କଡ଼େଇ। ଦେନ୍ ଆମର ଗ୍ୟାସ୍ ଅନ୍ ହେବ।
ପଡ଼ିବ, ତେଲ ପକେଇବି। ତ ଆମର କଡ଼େଇ ଏବେ ତାତିଗଲାଣି। ଆମେ ଏବେ ତେଲ ପକାଇବା ଛାଣିବା ପାଇଁ। ଛାଣିବା ପାଇଁ ତେଲ ପକେଇକିରି ଦେନ୍ ଆମେ ଛାଣିବା। ମୋ ବେବିକୁ ଭୋକ ହେଲାଣି, ମୋ ସ୍ୱାମୀକୁ ଭୋକ ହେଲାଣି, ତ ଜଲ୍ଦି ଜଲ୍ଦି ଛାଣିକି ଦେଲେ ସେମାନେ ଖାଇବେ। ଜଲ୍ଦି ଜଲ୍ଦି ଆମେ ଛାଣିବା। ଆମର ତେଲ ତାତିଗଲାଣି। ସାଙ୍ଗମାନେ ସମସ୍ତେ ଜାଣିଥିବେ ଚିପ୍ସ କେମିତି କରନ୍ତି। ତ ଆମେ ପକେଇବା ଚିପ୍ସ। ତ ତାତିନି, ଆଉ ଟିକେ ତାତିବ। ଚିପ୍ସ ପକେଇବା। ଚିପ୍ସ ଛଣା ହେଲେ ମୋ ହଜବେଣ୍ଡକୁ ଭୋକ ହେଲାଣି, ଖାଇବେ ତାଙ୍କେ। ତ ଆମର ଛଣା ଭଜା ବସିଛି, ଛଣା ଭଜା ହେଇଯିବ ଏବେ। ତ ମୋ ବିଷୟରେ ଟିକେ ଥୋଡ଼ି ଅଳ୍ପ ଅଳ୍ପ କହୁଛି। ମୁଁ ହାଉସ୍ ୱାଇଫ୍ ସହିତ ମୋ ଦୋକାନର ବି, ଆମର ବିଜନେସ୍ ଅଛି, ଗୋଟେ ବିଜନେସ୍ ବି ସମ୍ଭାଳୁଛି। ତ ଦିଆଟିଆ କଲାବେଳକୁ ବହୁତ ଟେନସନ୍ ହେଉଛି ବହୁତ। ଆହୁରି ଗୋଟେ ଛୋଟ ବେବି ମୋର, ତ ଚାରିଆଡ଼ୁ ସବୁ ଦେଖିଲା ବେଳେ ବହୁତ ଟେନସନ୍ ହୁଏ। ତ ଭିଡ଼ିଓ ବି ଆଜି ବନେଇଥିଲେ, କାଲି ଟାଇମ୍ ହୁଏନି ପୋଷ୍ଟ କରିବାକୁ। ତ ଟାଇମ୍ ହୁଏନି, ଘରର ଟେନସନ୍, ବିଜନେସ୍ ଟେନସନ୍, ସବୁ ଟେନସନ୍ ଭିତରେ ନା ସବୁ କରିଲା ବେଳକୁ ନା ଟାଇମ୍ ହୁଏନି। ତ ଏଡ଼ିଟ୍ କରିବାକୁ ତ ଟାଇମ୍ ବି ତ ଲାଗେ ନା ବହୁତ ସାରା। ତ 2 ଦିନ ପରେ ମୁଁ ପୋଷ୍ଟ କରୁଛି। ତ ମୋତେ ଇଏ ତ ମୁଁ କ'ଣ କରିବି ତା ଲାଗି ତ ବହୁତ ଟେନସନ୍ରେ ଦିନ କାଟୁଛି। ତାକୁ ଧରିକି ମ୍ୟାନେଜ୍ ବି ତ କରିବାକୁ ପଡ଼ୁଛି ନା। ତ ଆମର ଛଣା ଭଜା ହେଇଗଲା, ଏବେ ଜଷ୍ଟ ବାହାରିଲା। ତ ଏବେ ସମସ୍ତଙ୍କ କଥା ବି ବୁଝିବାକୁ ପଡ଼ୁଛି। ତ ବିଜନେସ୍, ମୁଁ ଗୋଟେ ବିଜନେସ୍ ଓମ୍ୟାନ୍, ତ ସବୁ ସମ୍ଭାଳିବାକୁ ପଡ଼ୁଛି। ଘର, ବେବି କଥା, ସମସ୍ତଙ୍କ କଥା ସବୁ ସମ୍ଭାଳିବାକୁ ପଡ଼େ। ତ ଚାରିଆଡ଼ୁ ଦେଖି କଲାବେଳକୁ, ଭିଡ଼ିଓ ଇଏ କଲାବେଳକୁ ଟାଇମ୍ ହୁଏନି, ଏଡ଼ିଟ୍ କଲାବେଳକୁ ତ ଟିକେ ଲେଟ୍ ହେଇଯାଏ। ମୋ ବେବିକୁ ଏବେ 3+ ହେଲା, ବହୁତ ଛୋଟ ମୋ ବେବି। ଏବେ ଜଷ୍ଟ ଏବେ ସ୍କୁଲରେ ସେ ଜଏନ୍ ହେଲା। ତ ଆଜି ଆମେ ତ ତାକୁ ଧରି ସବୁ ମ୍ୟାନେଜ୍ ବି କରିବାକୁ ପଡ଼ୁଛି। ତ ତାକୁ ଧରି ସବୁ ଘରର କାମ, ବିଜନେସ୍ କାମ, ବେବି କାମ ସବୁ କରିବାକୁ ପଡ଼ୁଛି। ତ ମୋତେ ବହୁତ କଷ୍ଟ ହେଉଛି, ସବୁ ସମ୍ଭାଳିବାକୁ ପଡ଼ୁଛି।
ଆମର ହୋଟେଲରୁ ଆସିଛି ମାଛ ବେସର, ତ ତା ଛଣା ଭଜା ପ୍ଲସ୍ ମାଛ ବେସର ଆମେ ପଖାଳ ଭାତ ସହିତ ଖାଇବୁ। ତ ଲାଷ୍ଟକୁ ଡିସିସନ୍ ଚେଞ୍ଜ ହେଇଗଲା, ତ ସେଥିପାଇଁ।